ସାଙ୍ଗମାନେ ଦେଖନ୍ତୁ, ବଡ଼ ଭାଇନା ଆସିଛନ୍ତି। ଆଉ ସକାଳୁ ସକାଳୁ ଆମର ବର୍ତ୍ତମାନ ଚା ମୁଢ଼ି ସହିତ ପକୁଡ଼ି ଖିଆ ଚାଲିଛି। ଗରମା ଗରମ ପକୁଡ଼ି, ତା ସାଙ୍ଗରେ ମୁଢ଼ି ସାଙ୍ଗରେ ସେଉ, ତାପରେ ଚା। ଏଠି ଶାଳୀ ଭିଣେଇ ବସିକି ଖିଆପିଆ ଚାଲିଛି ତାଙ୍କର। ଆଉ ଭାଇନା, ସକାଳର ଜଳଖିଆ ବିଷୟରେ କ'ଣ କହିବ?
ଯଦି ଦାନ୍ତ ଘଷିନି, ତା ସାଙ୍ଗରେ କ'ଣ କଥାବାର୍ତ୍ତା?
ମୁଁ ଦାନ୍ତ ଘଷିନି ଯେ କ'ଣ ଆଉ ଘଷିବିନି ଦାନ୍ତ?
ଆମେ ଖାଇବୁ।
ये बड़ी अच्छी बात कही आप।
ମୁଢ଼ି ସେଉ ଚା ଫା ଖାଉଛୁ, ତମ ସାଙ୍ଗରେ ଆମର କଣ?
ତମକୁ କେମିତି ଲାଗେ ତମେ ସେଇଟା କହିବ।
ନାଇଁ, ଶଳା ବିନା ସବୁ।
ହଁ, ଏତେ ଶଳାକୁ ଭଲ ପାଉଥିଲ, ଏକା ଏକା ଖାଇଦେଲ, କାହିଁ ଡାକିଲନି ଶଳାକୁ?
बस हवा निकल गई।
ଥରେ ଡାକି ସାରିଲେଣି।
ନା, ଏରା ଏମିତି କ'ଣ ଡାକା?
ତା କଣ ଟେକିକିନା ଆଣିବି?
ହାତ ଧରିକିରି ପୁରା ଡାକିଥାନ୍ତ ନା ଆଉ।
ଖୁଆଇ ଦେଇଥାନ୍ତ।
କୋଳରେ ବସେଇ ଗେଲ କରି ଖୋଇଥାନ୍ତ। ଗୋଟିଏ ବିଲି ଶଳା,
ଦେଖେଇ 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 ଦେଖେଇ।
ଗୋଟିଏ ବିଲି ସାନ ଶଳା। ତ ଏଇଭଳିଆ ଆମର ସକାଳୁ ପକୁଡ଼ି, ଏଥିରେ ମୁଢ଼ି ସାଙ୍ଗରେ ସେଉ ଯେ ସେଉ ସବୁ ବାଛିକି ଖାଇଦେଲ ନାଇଁ କି? ଖାଲି ମୁଢ଼ିଟା ଅଛି।
ଛୁଆରା ଖାଇଦେଲେ।
ଚା ତ ସରିଲାଣି ଆଉ।
ନା, ଚା ପିଇବ।
ଏଁ?
ଚାଟା ଆସିବ।
ଆମର ନୂଆ ଭ୍ଲଗର ଇଏ, ଭବିଷ୍ୟତ ପାଇଁ। ଇଏ ଭବିଷ୍ୟତରେ ଗୋଟେ ବଡ଼ ଭ୍ଲଗ ଚ୍ୟାନେଲ ଖୋଲିବେ ଆଉ ତାଙ୍କ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିବ, ଆଜିଠୁ କହିଦେଲି। ଆଉ ଆମର ଭଣଜା ତପୁ ଦେଖ, କେମିତି କ'ଣ କହୁଛ ଗୋଟେ କହିଲ।
ମୋ ମାମୁଁ ମାଇଙ୍କର ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଫଲୋ କରିଦେବେ।
ଠିକ୍, ବଢ଼ିଆ। ଭାବିଜି ଆସିଗଲେ, କ'ଣ ଖବର କୁହ ଭାବିଜି? କ'ଣ ହେଇଛି କାର? ହଁ କି ବେଶୀ ପିଇ ଦେଇଥିଲେ କି ଆଉ? ଛାଡ଼ ଛାଡ଼ ଛାଡ଼। ବାବା, ତମେ ଏଇ ବିଷୟରେ କ'ଣ କହିବ? ତମ ଖାଲି ହାଇ ଗାଇଜ ନାଇଁ କି? ଆମର ସିନା ବର୍ତ୍ତମାନ ଆଳୁ କାଟୁଛନ୍ତି। ତୋର ପକୁଡ଼ି ଖିଆ ତଳୁ ସରିନି କି?
ଟୋଟାଲ ସରିବନି ଆଜି।
ହେ ଭଗବାନ, ଭିଡ଼ିଓଟା ପୁରା 13 ମିନିଟ୍ କି 15 ମିନିଟ୍ ଯେ ଖାଲି ପକୁଡ଼ି ଖିଆରେ ଆଜି ଚାଲିବ ଆଉ।
ये बड़ी अच्छी बात कही आप।
କଞ୍ଚା ଲଙ୍କାକୁ ପକୋଡ଼ି, ମୁଢ଼ି, ସେଉ। ଚା ଦିଥର।
ଆଉ କ'ଣ ପଖାଳ ଖାଇବ ତାହେଲେ?
ନା, ପଖାଳ ଖିଆ ହବନି।
ନା, କୁହ, କରୁନ କ'ଣ ମାନେ ଆମ ଭିଡ଼ିଓ ଯୋଉ କ'ଣ ପାଇଁ କରିପାରୁନ ଯେ କୁହ। ଭାବିଛି କ'ଣ କହୁଛ କୁହ। ସକାଳୁ ଗୋଟେ କ'ଣ ଗୋଟେ ଭଲ ନ୍ୟୁଜ୍ ଗୋଟେ କ'ଣ ଗୋଟେ କୁହ। ସକାଳୁ ସକାଳୁ ତ ଦୁଃଖ ଖବର ଶୁଣେଇ ସାରିଲ ନା।
ଦୁଃଖ ତାଙ୍କ ସାନ ଆକ୍ସିଡେଣ୍ଟ।
ଶାଳବଣିରେ ହାତୀ ନାହିଁ ନା?
ନମସ୍କାର। ଏଇଭଳିଆ ଆଉ ଚା, ପାଣି, ମୁଢ଼ି, ମିକ୍ସଚର, ସେଉ। ହଁ।
ଦେଖନ୍ତୁ ସାଙ୍ଗମାନେ, ମୋର ଗୋଟେ ସାଙ୍ଗ ଘରକୁ ଆସିଛି ଆଉ ସେ କେତେ ସୁନ୍ଦର ମାଛ ରଖିଛି ଦେଖନ୍ତୁ ଆକ୍ୱାରିୟମ୍ ଭିତରେ। ଆଉ ଏଇଟା ଦେଖନ୍ତୁ, ଏଇଟା ଯେଉଁ ଆମର ଟେଲାପିଆ ଯେଉଁଟା କହନ୍ତି, କଉ ମାଛ ଭଳିଆ, ମାନେ ତା ବଡ଼ଟା ସେଇ ମାଛ ପୁରା ମାନେ ଆକୁରେଟ୍ ସେଇ ମାଛ। କେବଳ ଇଏ ଖାଲି କଲର୍, ସେ କେବଳ ବ୍ଲାକ୍ ଆଣ୍ଡ ୟେଲୋର ଥାଏ, ଏଇଟା ଟିକେ କଲର୍ ବାଲା ଅଛି। ଆଉ ବଡ଼ ବଡ଼ ବି ଅଛି। ମୋବାଇଲ ଲାଇଟ୍ ପଡ଼ୁଛି ପଛେ କିଛି ବି ହେଉନାହାନ୍ତି। ଆଉ ଏଇଟା ହେଲା ଦେଖନ୍ତୁ, ସେ ଯେଉଁ କ'ଣ କହନ୍ତି ଜଳଙ୍ଗ ମାଛ, ଜଳଙ୍ଗ ମାଛ ଯେଉଁ ନଦୀରେ ସେଇ ମାଛ ବଡ଼ ବଡ଼। ୟାକୁ ଆକ୍ୱାରିୟମ୍ ଭାଷାରେ କ'ଣ ଅଲଗା କୁହାଯାଉଥିବ, କିନ୍ତୁ ମୋ ଭାଷାରେ ତ ସେଇଆ। ଆଉ ବଢ଼ିଆ ଲାଗୁଛନ୍ତି ଦେଖିବା ପାଇଁ। ମୋବାଇଲ ଲାଇଟ୍ ପଡ଼ିଲେ ବି କିଛି ହେଉନାହାନ୍ତି, ବୁଲୁଛନ୍ତି ଆରାମସେ। ଆଉ ସାଙ୍ଗମାନେ, ଗରମ ଗରମ ଗରମ, ପୁରା ପ୍ରବଳ ଗରମ, ଏତେ ଗରମ ଯେ ଆଉ ସହି ବି ହେଉନି। କ'ଣ ପାଇଁ ନା ନିଆଁ ବର୍ଷା ହେଉଛି ଚାରିଆଡ଼େ ଓଡ଼ିଶା ସାରା, ମାନେ ପୂର୍ବ ଓଡ଼ିଶା କଥା କହିପାରିବିନି, କିନ୍ତୁ ପଶ୍ଚିମ ଓଡ଼ିଶା ଆଉ ମଧ୍ୟ ଓଡ଼ିଶାରେ ଖାଲି ନିଆଁ ବର୍ଷଣ ହେଉଛି। ଆମେ ତ ଜାଣିଛୁ ପ୍ରଭୁ ଜଗନ୍ନାଥ ଆମର ଅଣସର ଘର ଅଛନ୍ତି, ଗୁଳୁଗୁଳି ଭିତରେ ଅଛନ୍ତି, ମାନେ ଓଡ଼ିଶା ସାରା ବି ସେଇଆ ଭୋଗିବେ। କିନ୍ତୁ ଏତେ ବି ମାନେ ଭୋଗିବାକୁ ପଡ଼ୁଛି ସାଂଘାତିକ ଗରମରେ, ମାନେ ସହି ବି ହେଉନି। ଘରେ ରହିଲେ ଘରେ ଭିତରେ ମାନେ ଗୁଳୁଗୁଳି ଏତେ ଜୋରରେ ହେଉଛି ଯେ ଘରେ ରହି ହେଉନି କିମ୍ବା ବାହାରକୁ ଗଲେ ଖରା ଏତେ ହେଉଛି ଯେ ବାହାରେ ବି ରହି ହେଉନି। ମାନେ ରହିବ ମଣିଷ କେଉଁଠି ବର୍ତ୍ତମାନ? ଆଉ ଏବେ ଟିକେ ସନ୍ଧ୍ୟା ସମୟ, ଏଇ ସନ୍ଧ୍ୟା ସମୟରେ ଟିକେ ଯାହା ଟିକେ ଭଲ ଲାଗୁଛି କ'ଣ ପାଇଁ ବାହାରେ ବୁଲାବୁଲି କରିବା ପାଇଁ। ଘର ଭିତରେ ତ ପଶିଲେ ପୁରା ନିଆଁ। ଆମେ ତ ଏତେ ହାଇଫାଇ ଘରର ଲୋକ ନୁହଁ ଯେ ଘରେ ଏସି ଗୋଟେ ଗୋଟେ ଲଗେଇ ଦେଇକି ଫ୍ୟାନ୍, ମାନେ ଏସି ଭିତରେ ଆମେ ଅଏସ୍ କରିବା ଜିନ୍ଦଗି ଆମର ନୁହଁ। ଆଉ ଗରମ ଭିତରେ ମାନେ ଯାହା ଯେମିତି ହେଲା, ଏ ସନ୍ଧ୍ୟା ସମୟରେ ବର୍ତ୍ତମାନ ମୁଁ ଏବେ ବାହାରିଲି ଟିକେ ଆମର ଛକ ପାଖକୁ। ଆଉ କ'ଣ ପାଇଁ ଘରେ ରହିକି ବିରକ୍ତ ପୁରା ଲାଗିଲାଣି। ଯାଉଛି ଛକକୁ ଯିବା, ଚାଲନ୍ତୁ ଯିବା। ଆଉ ଆମ ଛକ ବି ଆପଣଙ୍କୁ ମୁଁ କେବେ ଦେଖେଇ ନଥିଲି। ଏବେ ରାତିରେ ତ ବେଶୀ ଭଲ ଦେଖାଯିବନି, ତଥାପି ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ଆମ ଗାଁ ଛକ କେମିତି ଆପଣଙ୍କୁ ଦେଖେଇବି। ଆଉ ସେଇଠି କିଛି ଟିଫିନ୍ ମଧ୍ୟ କରିବା। ଆମ ଗାଁ ଛକରେ ସବୁଠୁ ଭଲ ଯାହା ବି ଦେଖିବା, ଫାଷ୍ଟଫୁଡ଼୍ ଆଇଟମ୍ ହେଉ କିମ୍ବା ଜଳଖିଆ ହେଉ, ଯାହା ବି ଭଲ ଲାଗିବ, ନିଶ୍ଚୟ ଭାବରେ ଚାଲନ୍ତୁ ଟିଫିନ୍ କରିବି ଆଉ ଦେଖେଇବି କେମିତି କ'ଣ ପ୍ରିପାରେସନ୍ ବି କରୁଛନ୍ତି। ତ ଚାଲନ୍ତୁ ଯିବା। ମାନେ ସନ୍ଧ୍ୟା ସମୟରେ ଆମ ଗାଁର ଦୃଶ୍ୟ କିଛି ଏଇଭଳିଆ। ଆଉ ଏପଟେ ଯେଉଁ ରାସ୍ତାଟା ଦେଖୁଛନ୍ତି, ଗାଡ଼ିଟା, ଏଇ ଗାଡ଼ିଟା ଯେଉଁପଟେ ଗଲା, ଏପଟେ ହେଲା ଭୁବନେଶ୍ୱରକୁ ରାସ୍ତା। ଆଉ ମୋ ପଛପଟେ ମାନେ ଏଇପଟକୁ ହେଲା ସମ୍ବଲପୁରକୁ ରାସ୍ତା। କିନ୍ତୁ ଏପଟେ ଆଜି ଏଇ ଯେଉଁ ଏଇଠି ଗୋଟେ ଷ୍ଟ୍ରିଟ୍ ଲାଇଟ୍ଟେ ଲାଗେ, ସେ ଲାଇଟ୍ଟା ବର୍ତ୍ତମାନ ଖରାପ ଅଛି, ସେଥିପାଇଁ ଲାଗୁନି। ତଥାପି ଆପଣମାନଙ୍କୁ ଅନ୍ଧାରରେ ଯେତିକି ସମ୍ଭବ ହେଲା ଦେଖେଇଲି। ଆଉ ଏଇଭଳି ଭାବରେ କିଛି ଆମ ସନ୍ଧ୍ୟା ସମୟର ଛକର ଦୃଶ୍ୟ। ଆଉ ଏଇଠି କିଛି ଦୋକାନ ଅଛି, ଫାଷ୍ଟଫୁଡ଼୍ ଦୋକାନ, ଜଳଖିଆ ଦୋକାନ। ତ ଦେଖିବା ଚାଲନ୍ତୁ କ'ଣ ହେଉଛି, କିଛି ମିଳୁ ଯଦି ଖାଇବା ପାଇଁ ଖାଇବା। ଆଉ ଏଇଟା ଆମ ଗାଁର ଫାଷ୍ଟଫୁଡ଼୍ ଦୋକାନ। ଚାଲନ୍ତୁ କିଛି ଫାଷ୍ଟଫୁଡ଼୍ ଆଇଟମ୍ ଖାଇବା, ଦେଖିବା କ'ଣ ଅଛି। ସାଙ୍ଗମାନେ, ଚାଉମିନ ସରିଗଲା, ବର୍ତ୍ତମାନ ଚାଉମିନ ଫୁଟା ହେଇଛି, ସିଝା ହେଉଛି, ସେଇଟା ହେଲେ ବାହାରିବ। ଆଉ ସାଙ୍ଗମାନେ, ତେଲ ପଡ଼ିଗଲା ଆଉ ଚାଉମିନ ବର୍ତ୍ତମାନ ଚାଲିଛି। ଆଉ ତାପରେ ପଡ଼ିବ ଆମର ବନ୍ଧାକୋବି। ଏକାବେଳେ ତିନିଟା ଚାଉମିନ ହେଉଛି, ତିନି ହାଫ୍ର। ତା ଭିତରେ ମୋର ବି ଅଛି।
ଓ ଭାଇ, ସିଙ୍ଗଡ଼ା ଆଣ। ମୁଁ ଗାଧା ଭଜା ଠିକ କରିପାରୁନି।
କ୍ୟାପ୍ସିକମ୍ ବି ପଡ଼ିଗଲା, ଭିନେଗାର। ତାପରେ ତାକୁ ଟିକେ ଭାଜି ଦିଆଯାଉଛି। ଭଜା ହେଇଗଲା ପରେ ଏବେ ବର୍ତ୍ତମାନ ଅଣ୍ଡା ପଡ଼ିବ।
ହଉ, ଯାହା କରୁଛୁ କ'ଣ କରିବା ଆଉ।
ଛଅଟା ଅଣ୍ଡା ଆଉ ନାଇଁ, ତିନି ଜଣଙ୍କର ଚାରିଟା ହେଇଗଲା, ପାଞ୍ଚ ହେଇଗଲା, ଛଅ। ଆଉ
ଲୁଣ କାଇଁ?
ଅଣ୍ଡା ଲୁଣ ଫୁଣ ଟିକେ ପଡ଼ିକି ତାକୁ ଗୋଳେଇକି ବର୍ତ୍ତମାନ ଏବେ ପଡ଼ିଗଲା ଏଥିରେ। ଆଉ ବାସ୍, ବଢ଼ିଆ ମସ୍ତ ଲାଗୁଛି। ଚାଉମିନ ହେବ କେତେ? 50। ଯା ହଉ, ଦେଖନ୍ତୁ, ଅଣ୍ଡା ଭଜା ବର୍ତ୍ତମାନ ଚାଲିଛି ସାଙ୍ଗମାନେ। ଅଣ୍ଡା ଭଜା ହେଇଗଲା ପରେ ତାକୁ କେମିତି କ'ଣ ପ୍ରୋସେସ୍ରେ ହେଉଛି ଦେଖନ୍ତୁ। ସାଙ୍ଗମାନେ, ଅଣ୍ଡା ଭଜା ବର୍ତ୍ତମାନ ପାଖାପାଖି ରେଡ଼ି ହେଇ ଆସିଲାଣି। ଆଉ ବର୍ତ୍ତମାନ ଅଣ୍ଡା ସହିତ କୋବି ବି, ବନ୍ଧାକୋବି ବି ମିଶାଇ ଦିଆଯିବ। ଦେଖନ୍ତୁ, ବନ୍ଧାକୋବି ବି ମିଶାଇ ଦିଆଗଲା। ଏବେ ବର୍ତ୍ତମାନ ପାଳି ହେଲା ମେନ୍ ଜିନିଷ, ଯେଉଁଟାକି ତା ନାଁ ହେଲା ଚାଉମିନ। ଚାଉମିନ ବି ସାଙ୍ଗମାନେ ପଡ଼ିଗଲା, ତିନି ହାଫ୍ ଚାଉମିନ। ଦେଖନ୍ତୁ କେତେ ବଢ଼ିଆ କ୍ୱାଣ୍ଟିଟି ଦେଇଛନ୍ତି। ଲୁଣ, ଚାଇନା ସଲ୍ଟ, ଗୋଲମରିଚ, ସୋୟା ସସ୍, ତା ସାଙ୍ଗରେ ବର୍ତ୍ତମାନ କିମା ଚିକେନ, କିମା ଚିକେନ ଟିକେ ପଡ଼ିଗଲା। ବର୍ତ୍ତମାନ ସବୁକୁ ମିକ୍ସ କରିକି ଭଜାଯିବ।
କଣ ଭାଇ, ଚାଉମିନ?
ଦେଖନ୍ତୁ କେତେ ସୁନ୍ଦର କରାଯାଉଛି। ବର୍ତ୍ତମାନ ସସ୍ ପଡ଼ିଗଲା, ଚିଲି ସସ୍।
ତାପରେ ଟମାଟୋ ସସ୍। ପାଖାପାଖି ଆମର ଚାଉମିନଟା ରେଡ଼ି ହେବାକୁ ଆସିଲାଣି। ବର୍ତ୍ତମାନ ପ୍ଲେଟ୍ରେ ସର୍ଭ କରାଯାଉଛି ଆମର ଚାଉମିନଟା, ଦେଖନ୍ତୁ। ଏବେ ବର୍ତ୍ତମାନ ଖାଇକି ତାପରେ ଟେଷ୍ଟ କରିକି ଆପଣଙ୍କୁ କହିବି କେମିତି ଲାଗିଲା। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସାଙ୍ଗମାନେ ଦେଖୁଥାନ୍ତୁ। ଚାଲନ୍ତୁ ଟେଷ୍ଟ କରିବା। ଚାଉମିନ ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଏନ୍ଜୟ କରିବା, କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ଆକୁ ଏନ୍ଜୟ କରିବା।